ପ୍ରଶ୍ନ ପଚାରିବାକୁ ଚାହୁଁଛି, ନକ୍ସଲ ଅଛନ୍ତି କାହିଁକି? ସରକାର କରୁଛନ୍ତି କାହିଁକି? ଏବଂ ଆମେ ବିଚ୍ଛିନ୍ନାଞ୍ଚଳ ବୋଲି କହୁଛୁ କାହିଁକି? 17 ବର୍ଷ ଧରି ଏ ସରକାର କରୁଛି କ'ଣ? କ'ଣ ପଦକ୍ଷେପ ନେଇଛି ଯେ ଆଉ ଭବିଷ୍ୟତରେ ତାକୁ ବିଚ୍ଛିନ୍ନାଞ୍ଚଳ କହିବାକୁ ପଡ଼ିବ ନାହିଁ? କ'ଣ ଏ ସରକାର କରିଛି? ଓଡ଼ିଶାବାସୀଙ୍କ ସାମ୍ନାରେ ଜବାବ ଦେବା ଉଚିତ ଯେ ସେ ଅଞ୍ଚଳର ବିକାଶ ପାଇଁ କ'ଣ କରିଛି। ଏ ଜବାବ ଦେବା ଉଚିତ ଯେ ବାସ୍ତବରେ ନକ୍ସଲ ଆଉ ସୃଷ୍ଟି ହେବେନି, ସେଥିପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ଏ ସରକାର ଗ୍ରହଣ କରୁଛି। ହତ୍ୟା କରିଦେବା ଏଇଟା ଯଦି ଆଇସୋଲେସନ ଯଦି ଏକମାତ୍ର ମାନେ ବାଟ ଯଦି ଭାବୁଥାନ୍ତି, ତାହେଲେ ସରକାର ସେଥିରେ ସଫଳ ହେବେନି। ଆବଶ୍ୟକତା ଏ କଥାର ଅଛି, ସେ ଅଞ୍ଚଳର ଲୋକମାନେ, ଓଡ଼ିଶାର ଲୋକମାନେ ଓଡ଼ିଶାର ବିକାଶ ଧାରାରେ ସାମିଲ ହେବା ପାଇଁ ଯେଉଁ ବିକାଶର ଯୋଜନା ଗୁଡ଼ିକ ଦରକାର, ସାଧାରଣ ଲୋକଙ୍କର ପ୍ରଗତି ପାଇଁ ଯେଉଁ ଯୋଜନା ଗୁଡ଼ିକ ଦରକାର, ସରକାର ସେ ଯୋଜନା ମଧ୍ୟ କରିବା ଦରକାର। କଥା ହେଉଛି ବିଫଳତା ବି ବିଗତ ଦିନରେ ଗୁମୁଡୁ ବାହାରେ କରିଛନ୍ତି, ସାରା ଓଡ଼ିଶା ଦେଖିଛି କୋଉଭଳି ଭାବରେ ନିରୀହ ଲୋକଙ୍କୁ ହତ୍ୟା କରିଛନ୍ତି ଏସ୍ଓଜି ବାଲା, ଏକଥା ବି ଦେଖିଛନ୍ତି। ତେଣୁକରି ପ୍ରଶଂସା ଆଉ ତାଙ୍କ ନିନ୍ଦା ଏ କଥାଟା ହେଉଛି ସାମଗ୍ରିକ ଭାବରେ କରାଯିବ। ସାମଗ୍ରିକ ଭାବରେ ଦେଖାଯିବ ଯେ ବାସ୍ତବରେ ଓଡ଼ିଶାରେ କମି ମାନେ ବାମପନ୍ଥୀ ଚିନ୍ତାଧାରାର ଏଇ ଯେଉଁ ହିଂସାବାଦୀ ମନୋବୃତ୍ତି କମିଛି କି ବଢ଼ିଛି। କଥା ହେଉଛି କାହାର ଖାତାରେ ସବ୍ୟସାଚୀ ପଣ୍ଡା ଲେଖା ହେଇଥିଲା? ସବ୍ୟସାଚୀ ପଣ୍ଡାଙ୍କ ସହିତ କେଉଁ ଦଳର ସମ୍ପର୍କ ଥିଲା? ଏ କଥା କ'ଣ ଓଡ଼ିଶାବାସୀ ଜାଣିନାହାନ୍ତି? ଓଡ଼ିଶାବାସୀ ଭଲ କରି ଜାଣିଛନ୍ତି ଯେ ବିଜୁ ଜନତା ଦଳର ଏବଂ ବାମପନ୍ଥୀମାନଙ୍କର କ'ଣ ସମ୍ପର୍କ ରହିଛି। ନାଇଁ, କଥା ହେଉଛି ନିଜର କ୍ୟାଡରକୁ ସୁରକ୍ଷା ଦେବା ପାଇଁ, ମାନେ ବିଜୁ ଜନତା ଦଳର କ୍ୟାଡରକୁ ସୁରକ୍ଷା ଦେବା ପାଇଁ ବାମପନ୍ଥୀ ଲୋକଙ୍କ ସହିତ ଇଏ ମାଓବାଦୀଙ୍କ ସହିତ ବିଜୁ ଜନତା ଦଳ ସମ୍ପର୍କ ରଖି ଆସିଛି। ଏ କଥା ବାରମ୍ବାର ବାରମ୍ବାର ଚର୍ଚ୍ଚା ହେଇଛି ଏବଂ ପ୍ରମାଣିତ ହେଇଛି। ଓଡ଼ିଶାବାସୀ ନବୀନ ବାବୁଙ୍କୁ ଭୋଟ ଦେଇଛନ୍ତି କାହିଁକି? ଓଡ଼ିଶାର ସାଧାରଣ ଅଧିବାସୀଙ୍କୁ ସୁରକ୍ଷା ଦେବା ପାଇଁ ତ ଦେଇଛନ୍ତି। ତ 17 ବର୍ଷ ଧରି ସେ ଗୃହ ବିଭାଗର ମନ୍ତ୍ରୀ, 17 ବର୍ଷ ପରେ ମଧ୍ୟ ସେ କହୁଛନ୍ତି ଯେ ଗଡ଼ ହେଇକିରି ଅଛି। ଏଇଟା ହିଁ ତ ପ୍ରମାଣିତ କରୁଛି ଯେ ସରକାର ବିଫଳ ହେଇଛି। ଏବଂ ଗୋଟେ ସାମୟିକ କାର୍ଯ୍ୟରେ ୱାହବା ନେବାକୁ ଚାହୁଁଛୁ। ଆରେ ନକ୍ସଲଙ୍କ ମୂଳୋତ୍ପାଟନର କଥା ହେଉଛି ଯେ ହିଂସାରୁ ବିରତ କରିବା ପାଇଁ ସେ ପ୍ରଚେଷ୍ଟାଟି କାହିଁ ରାଜ୍ୟ ସରକାରଙ୍କର? କାହିଁକି ଆଜି ବି ସେ ଟ୍ରାଇବାଲ ଅଞ୍ଚଳର, ଆଦିବାସୀ ଅଞ୍ଚଳର ବିଦ୍ୟାଳୟମାନଙ୍କର ଯେଉଁ ଅବସ୍ଥା ଅଛି, ସେଠିକାର ହଷ୍ଟେଲ୍ସ ମାନଙ୍କର ଯେଉଁ ଅବସ୍ଥା ଅଛି, ସରକାର ସେଥିପାଇଁ ସଚେତନ ନୁହନ୍ତି। ଆଜି ବି ଟ୍ରାଇବାଲ ହଷ୍ଟେଲ୍ସ ମାନଙ୍କରେ ଅଳ୍ପ ବୟସର ଝିଅ ମା ହେଇଯାଉଛନ୍ତି, ସରକାର ସୁରକ୍ଷା ଦେଇପାରୁନି, କୌଣସି ଆକ୍ସନ ବି ନେଉନି। ମାନେ ବିଗତ ଦିନରେ ଏ କଥା ଯେତେବେଳେ ଭାରି ଚର୍ଚ୍ଚାକୁ ଆସିଲା, ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ଗୋଟେ ବି ଅନୁଷ୍ଠାନ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଇନି।